ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ଆଜି ମୁଁ କୋବି ପରଟା ରେସିପି ବନେଇବି ପତ୍ରକୋବିରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ସହଜରେ ଦେଖିପାରିବେ। ମୁଁ ଅଟା ଏଠି 200 ଗ୍ରାମ ନେଇଛି। ଆପଣ ଆପଣଙ୍କ ଅନୁସାରେ ଅଟା ନେଇପାରିବେ। ଏଠି କୋବି ଦେଖନ୍ତୁ, ମୁଁ ସବୁକୁ ଚପ୍ କରି ନେଇଛି। ଏଇ ଯେ ମୁଁ ସବୁ କୋବିକୁ ଏମିତି ଚପ୍ କରି ନେଇଛି। ରସୁଣ, କଞ୍ଚା ଲଙ୍କାକୁ ବି ଛେଚିକି ନେଇଯାଇଛି। ଗରମ ମସଲା ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଜିରା ପାଉଡ଼ର, ତେଲ। ଏବେ ଗୋଟେ ଥାଳି ଆଣିମା। ରଖିଥିବା ଅଟାକୁ ମୁଁ ସେଥିରେ ଢାଳି ନେଲି। ଏବେ କୋବି, ରସୁଣ, କଞ୍ଚା ଲଙ୍କା। ଆପଣ ଚାହିଁଲେ କୋବିକୁ ଏଠି ଭାଜିକି ନେଇପାରିବେ, ମୁଁ କଞ୍ଚା ନେଇଛି। ଏବେ ରଖିଥିବା ଗୁଣ୍ଡ ମସଲାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ତେଲ। ଏବେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟାକୁ ଭଲ ଭାବରେ ଚକଡ଼ି ନେବା। ଅଟାକୁ ବେଶୀ ଟାଣ କି ବେଶୀ ନରମ ବନେଇବେନି ଚକଟାକୁ। ଏବେ ଅଟା ଚକଟା ଆମର ହେଇଯାଇଛି। ଏବେ ଗୋଟେ ବେଲଣ ପଟା ଆଣିବା ଓ ଅଳ୍ପ ଅଳ୍ପ ଗୁଳା ନେଇକି ତାକୁ ଗୋଲ ବନେଇ ନେବା। ଏବେ ଅଟା ଦେଇ ଆମେ ତାକୁ ବେଲି ନେବା। ଏବେ ଆମର ପରଟା ମୁଁ ବନେଇ ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ନେଇଛି। ତାୱା ତାତି ଆସିଲେ ଆମେ ସେଥିରେ ତେଲ ଦେବା। ଏବେ ପରଟାକୁ ପକାଇବା। ପରଟାକୁ ପକାଇକି ସାଙ୍ଗେ ସାଙ୍ଗେ ଲେଉଟେଇବାନି, କିଛି ସମୟ ପରେ ଲେଉଟେଇବା। ମୁଁ ଏଠି ଆଉ ରଖିଥିବା ପରଟା ଗୁଡ଼ିକ ବନେଇ ନେଉଛି। ଏବେ ପରଟାକୁ ଲେଉଟେଇ ନେବା। ଆପଣମାନେ ଏମିତି ଥରେ ଘରେ କୋବି ପରଟା ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ ଓ ବହୁତ କମ୍ ସମୟରେ ବନିଯିବ। ଏବେ ପରଟାକୁ ବାହାର କରି ନେବା ଗୋଟେ ପ୍ଲେଟ୍କୁ। ରଖିଥିବା ଆଉ ସବୁ ପରଟାକୁ ବନେଇ ନେବା। ଏବେ ଆମର ହେଇଯାଇଛି କୋବି ପରଟା। ମୁଁ ଏଠି ଧନିଆ ଚଟଣି ସାଙ୍ଗେ ନେଇଛି। ଆପଣ ଚାହିଁଲେ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ନେଇପାରିବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।